କ'ଣ କରୁଛ?
ଆଜି ଆଜି କାହାର ତ ଆଉ ଇଚ୍ଛା ନାହିଁ ଖାଇବା ପାଇଁ।
ସବୁ ସନ୍ଧ୍ୟାବେଳେ ଯୋଉ ପିଆଜି ହେଇଯାଇଛି ଜୋର ମାଡ଼, ଆଉ କାହାକୁ ଇଚ୍ଛା ନାହିଁ ଖାଇବା ପାଇଁ।
ମନା କରିଛନ୍ତି। ସେଥିପାଇଁ ଭାବୁଛି ଆଉ କ'ଣ କରିବା, ଅଟା ପିଠା ନା ସୁଜି ପିଠା, କ'ଣ କରିବା?
ସମୁଦୁଣୀ, କ'ଣ କରୁଛନ୍ତି?
ଭାବୁଛି ଅଟା।
କଣ ଏତେ ପିଆଜ ପୁଣି କରିବେ କି?
ଆଜି ବା ସମସ୍ତେ ଆମେ ଯୋଉ ମନା କଲେ ଖାଇବାନି ଖାଇବାନି ବୋଲିକି।
ନା, ପିଆଜ ନୁହେଁ। ସେ ଯୋଉ ମନା କଲେ ଖାଇବା ପାଇଁ, ସେଥିପାଇଁ ଭାବିଲି କରିଦବା, ମାନେ ଗୋଟେ ଗୋଟେ ପିଠା ଖାଲି ଖାଇଦବା।
ଆପଣ ଯେମିତି ଅଟା ପିଠା କରନ୍ତି, କରୁନାହାନ୍ତି ସେଭଳିଆ, ଯୋଉ ପିଆଜ, ଭୃସଙ୍ଗ ପତ୍ର, ସବୁ କଞ୍ଚା ଲଙ୍କା ପକେଇ କରନ୍ତି।
ସେଇଟା
ସେଇଟା ତ ମତେ
ସେଇଭଳିଆ।
ସେଇଟା ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ନାହିଁ, ମାନେ ଯୋଉଦିନ ମାଙ୍କର ବହୁତ କାମ ରହିଯାଇଛି, ଆଜି ବହୁତ ବିଜି ଅଛନ୍ତି, ତ ସେ ଟାଇମରେ କ'ଣ ହୁଏ ନା ଆମେ ବିଲକୁଲ ବି ଆଉ କିଛି କରିବାକୁ ମାଙ୍କୁ ଇଚ୍ଛା ହୁଏନି, ତ ସମହାଉ ଏଇ ପିଠା ହିଁ ଚାଲେ। ତ ଭାବିଲୁ କି ସେଇ ପିଠାର ରେସିପି ଆଜି ଆପଣଙ୍କ ସହିତ ଚାଲନ୍ତୁ ସେୟାର କରିଦେବା। ଆଉ ମାଙ୍କର ଆହୁରି ଦି ତିନିଟା ମାନେ ସର୍ଟକଟ୍, ଆମ ଘରେ ତେଲ ମସଲା ଏସବୁର ଇସ୍ୟୁଜ ବହୁତ କମ୍, ତ ସର୍ଟକଟ୍ ରେସିପି କିଛି କିଛି ଅଛି ଯୋଉଟା ଯେମିତି ବ୍ୟସ୍ତ ସମୟରେ କରିଦିଅନ୍ତି ସେ, ତ ସେଇ ରେସିପି ଗୁଡା ଆପଣଙ୍କ ପାଇଁ ସବୁ ଧୀରେ ଧୀରେ ଆଡ୍ କରିବୁ ଆମେ।
ନା, ନା। ମୁଁ ଆସିଥିଲି ଥରେ।
ଆସନ୍ତୁ ଏଇଠି ଠିଆ ହୁଅନ୍ତୁ। ହଁ।
ମୁଁ ଯୋଉ 3 ମାସ ଆସି ରହିଥିଲି, ଦିନେ କ'ଣ ହେଇଛି ନା, ମୁଁ ଠାକୁର ଘରୁ ଆସିଲା ବେଳକୁ ସେ କରିଛନ୍ତି, ସମୁଦ୍ର ଗୋଟେ ଜିନିଷ ଖାଆନ୍ତୁ, ଆଜି ଆଉ କିଛି କରିପାରିଲିନି, ଏଇଟା ଖାଆନ୍ତୁ। ମୁଁ କହିଲି, କ'ଣ କରିଛନ୍ତି? ନା ଅଟା ଚକୁଳି। ମୁଁ ମନେ ମନେ ଭାବିଲି, ଅଟା ଚକୁଳି ଗୁଡ଼ା କ'ଣ ଲାଗିବ ଯେ ଆଉ ଅଟା ଚକୁଳି। ମୁଁ କହିଲି, କ'ଣ ଗୁଡ଼ ଦେଇଛନ୍ତି? ନା ନା ନା, ଗୁଡ଼ ନୁହେଁ।
ଆପଣ କରନ୍ତି କଣ ଗୁଡ, ପାନମହୁରି, କଦଳୀ?
ହଁ, ମୁଁ ସେଇଭଳିଆ ଦେଇ କରେ। ମୁଁ କହିଲି, ସେମିତି କରିଛନ୍ତି, କ'ଣ ଲାଗିବ? ହଉ ଦେଖିବା। ଗରମ ଗରମ ତେଲ ଭଲ କରି ଦେଇକି ଦେଲେ ନେଇକିରି ଗୋଟେ। ମୁଁ ତ ଖାଇଲି, ଏତେ ଟେଷ୍ଟି ଲାଗିଲା ଯେ ମୁଁ କହିଲି
ମନେ ରଖିଛନ୍ତି।
ସବୁବେଳେ କହିବେ, ମା ଯୋଉଟା କରନ୍ତି ତୁ କର।
ମୁଁ କହିଲି, ସମୁଦ୍ର ମତେ ଆଉ ଗୋଟେ ଦିଅନ୍ତୁ। କହିଲେ, ଆଉ ଗୋଟେ? ହଉ ହଉ ହଉ, ଦଉଛି। ମୁଁ କହିଲି, ଅଛି କି ନାହିଁ? କହିଲେ, ଖାଆନ୍ତୁ ଆପଣ।
ସେଇ ଚକୁଳିଟା ମାନେ ସବୁବେଳେ
ମତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ତତେ କହିବି।
ସେଇଟା ଏବେ କରିବା।
ହଁ, ମୁଁ ସବୁବେଳେ କହେ, ମା ଯେମିତି କରନ୍ତୁ କର। ସେ କରିଥିଲା ଦିନ ହେଲାନି।
ସେ କାମ ନଥିଲା। ତ ସେଇଟା ଆଜି ପରଫେକ୍ଟଲି ମୁଁ ବି ଶିଖିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ମାନେ ବୋଉ ତ କରୁନାହାନ୍ତି ରେସିପିଟା, କେବଳ ଟେଷ୍ଟ କରିବେ ସେ ତାଙ୍କର।
ନା।
ତାଙ୍କୁ ତ ପସନ୍ଦ ଏ ରେସିପିଟା, ସେ ତାଙ୍କର ଖାଇବେ।
ଆଜି ସମୁଦୁଣୀ କରିବେ, ମୁଁ ଖାଇବି।
ତ ସେଇଟା ମା ଆଉ ମୁଁ ମିଶି ବନଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ଏମିତି ଦଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିନେବା କ'ଣ ସବୁ ରେଡି ହେଇକି ରଖା ହେଇଛି ଆଉ କେମିତି ଭାବରେ ବନୁଛି।
ଆପଣ ଯେତେବେଳେ ତରବରିଆରେ ଥିବେ, ଏଇ ରେସିପି କରିକି ଖାଇବେ।
ମାନେ ଯୋଉମାନେ ୱାର୍କିଂ ଓମେନ୍, ତାଙ୍କ ପାଇଁ ବହୁତ ହି ଇଜି ରେସିପି, କାରଣ ମା ଜାଣିଛନ୍ତି ସ୍କୁଲର ହଡ଼ବଡ଼ ସବୁବେଳେ ତାଙ୍କ ଜିନ୍ଦଗିରେ ପୁରା ଟାଇମରେ ଯିବାର ଅଛି, ଟାଇମରେ ଆସିବାର ଅଛି। ତ ସେସବୁ ହଡ଼ବଡ଼ ଭିତରେ ଯୋଉ ଯୋଉ ରେସିପି ସେ କରନ୍ତି ଆମ ପାଇଁ, ଆଉ ଗୋଟେ ବଢିଆ ରେସିପି କାଲି ପହରଦିନ ଭିତରେ ଆପଣଙ୍କ ପାଇଁ ଅପଲୋଡ
ନା, ଇଏ ରେସିପିଟି ଶସ୍ତା, ସୁନ୍ଦର, ମଜବୁତ।
ମଜବୁତ ସତରେ, ମାନେ ତରତରିଆ।
ମାନେ ଅଟା ପିଠା ସମସ୍ତେ ଭାବନ୍ତି, କିନ୍ତୁ ଇଏ ଭଲ ଟେଷ୍ଟ।
ବହୁତ ବଢିଆ, ବହୁତ ଟେଷ୍ଟି ଲାଗେ।
ଅଟା ଟିକେ ପକାନ୍ତି, ସୁଜି ଟିକେ ପକାନ୍ତି ସେଥିରେ।
ତ ଚାଲନ୍ତୁ ଦେଖିନବା। ହଉ ଆପଣ ଟିକେ ରେଷ୍ଟ କରନ୍ତୁ, ସେ ହେଇଗଲା ପରେ।
ଭଲ ଲାଗେ। ମୋର ତ ଖାଇବା କଥା, ମୁଁ ତ ଖାଇବା ପାଟି, ଆଉ ସେ ତମେ ଯାହା କହୁଛନ୍ତି କରନ୍ତୁ।
ପକେଇବି ଲୁଣ।
ଏଇ ଲୁଣ ତ ନେଇଛ, କିନ୍ତୁ ତା ପୂର୍ବରୁ ଏସବୁ ଗୁଡା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଅଟା ଚକୁଳି ପାଇଁ ମା ଏଠି ପାଞ୍ଚ ଛଅଟା ବଡ ପିଆଜକୁ ପୁରା କାଟିଛନ୍ତି, କାହିଁକିନା ଆମର ପୁରା ପରିବାର ପାଇଁ ବନୁଛି, ତ ସେଇ ହିସାବରେ ପିଆଜ ନିଆହେଇଛି। ଏଥିରେ ଟିକେ ପିଆଜ କ୍ୱାଣ୍ଟିଟିଟା ଅଧିକ ଥାଏ, ନାଇଁ କି?
ଅଧିକା ପିଆଜ, ହଁ।
ଆଉ ଗୋଟେ ଚାମଚ ଜିରା ନିଆ ହେଇଛି, ଲଙ୍କା ଗୁଡା ଚୁନ ଚୁନ କରି ଦିଆ ହେଇଛି, କେବଳ ପ୍ରିନ୍ସ ୱନ୍ସୁ ଖାଇବେନି ବୋଲି, ତ ତାଙ୍କର ଅଲଗା ବାହାର କରିଦେଇକିରି ଲଙ୍କା ପକାଯିବ। ଆଉ ଭୃସଙ୍ଗ ପତ୍ରକୁ ଏଇଭଳିଆ କାଟିକିରି ନେଇଛନ୍ତି, ପୁରା କଅଁଳିଆ କଅଁଳିଆ ଭୃସଙ୍ଗ ପତ୍ର, ତାକୁ କାଟିକିରି ଛୋଟ ଛୋଟ ଖଣ୍ଡ କରି ନେଇଛନ୍ତି। ତ ଇଏ ହଉଛି ବେସିକ ଜିନିଷ ଯୋଉଥିରେ ଆମର ବନୁଛି। ତ କେତେ ପାଣି, ମାନେ ପାଣି ଆଉ ଅଟାର ଅନୁପାତ କେତେ?
ଲୁଣ ମାନେ ପାଣି ହଉଛି ଗୋଟେ ଛୋଟ ଗିନାରେ ଗିନା ଦେଇଛି, ଲୁଣ 2 ଚାମଚ।
ତ ଏଠି ଦେଖନ୍ତୁ, ଗିନାଏ ପାଣି ନିଆ ହେଇଛି ଯେହେତୁ ଛୋଟ ଗିନାରେ, କାହିଁକିନା ଆକୁ ଅତି ପାଣିଆ କରିକି ବନେଇବାର ନାହିଁ, ତ ଆମେ ସେଇ ହିସାବରେ ପାଣି ନେଇଛେ। ଆଉ ଲୁଣ ମା ଦେଲେ ଆମ ସ୍ୱାଦ ଅନୁସାରେ, ତ ଆମେ ଛୋଟ ଚାମଚରେ 2 ଚାମଚ ଲୁଣ ନେଇଛୁ। ଆଉ ଚିନି ମା ଦଉଛ ଏଥିରେ ନା?
ହୁଁ, ଚିନି ହେଇ।
ଗୋଟେ ଚାମଚ?
ନା।
2 ଚାମଚ, 2 ଚାମଚ ଚିନି ଦବା। ହଉ, ତ ଲୁଣ ଚିନି ଏ ଦିଟା ମିକ୍ସ ହବ ଆଗେ।
ଜିରା ପକେଇବା ସେଇ ଲୁଣ ଚିନି ପାଣି।
ହଁ, ଏଇଟା ଭଲସେ ତ ମିକ୍ସ ହେଇନି, କାରଣ ବଡ ବଡ ଦାନା ଚିନି ଗୁଡାକ ସେ ପଛରେ ତାର ମିକ୍ସ ହେଇ ଚାଲିଥିବ।
ଅଛି, ଜିରା ପକେଇଲେ, ତାପରେ
ମୁଁ ତାହେଲେ ଆରଥର ମା ଚିନି ଦେଇନଥିଲି।
ଏଇ କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ପକେଇଦବା।
ହୁଁ।
ହଉ, ଆଉ ଏଇ ଯୋଉ ଭୃସଙ୍ଗ ପତ୍ର, ପିଆଜ ଏ ସବୁ ପକେଇଦବା?
ସବୁ ଏକାଥରେ ପକେଇକିରି।
ମା, ଏଇଟା ଅଟାଟା ପାଣି କରିକି ତା ଦେହରେ ପକାଅ ନା?
ନା। ନା, ଆଗ ପାଣିରେ ସବୁ ପଡିବ।
ଏଇଟା ଆଗେ?
ସବୁ ପଡ଼ି ସାରିଲା ପରେ ସେ
ସେଇ କ୍ୱାଣ୍ଟିଟିକୁ ଦେଖିକି ଅଟା ପକେଇବ।
ତାକୁ ଭଲ କରି ଚକଟିକିରି ଗୋଳେଇ ଦବା। ତାପରେ ଯାଇକିରି
ମାନେ ପିଆଜ ଭିତରେ ଲୁଣଟା ଭଲ କି ପଶିବ।
ହଁ।
ନାଇଁ କି?
ନାଇଁ।
ମୁଁ ଆରଥର ତାହେଲେ ଭୁଲ କରିଛି, କଣ କହିଲ? ମୁଁ ଏଇଟାକୁ ମାନେ ପଛରେ ସବୁତକ ଅଟା ଗୋଳେଇ ଦେଲି ପାଣିରେ, ତା ଉପରେ ସବୁ ପକେଇ ଦେଇଥିଲି। ସେଥିପାଇଁ ସେ ଜମା ସେ ଟେଷ୍ଟଟା ଆସିଲାନି। ମୁଁ ଯେତିକି ଯୋଉ ଭଳିଆ ଖାଇଛି, ସେ ତ ହେଲାନି ଜମା। ବୋଉ କହିଲେ, ନା, ସେଭଳିଆ ହେଲାନି। ତ ଏଟାକୁ କଣ କରିବା, ଚକୁଟି ଦବା ସବୁ?
ହଁ, ଏ ସବୁ ଆଗ ଚକଟା ହେଇଯିବ, ହେଲା?
ହଉ।
ତାପରେ ହଁ, ଚକୁଟି।
ମୁଁ ଚକୁଟି ଦଉଛି ତାହେଲେ। ଭଲ କରି ପୁରା ମିଶେଇ ମିଶେଇକି ଚକୁଡ଼ିବା, କାହିଁକିନା ମା କହୁଛନ୍ତି କି ସେଇଟା ତାର ଫ୍ଲେଭରଟା ତା ଭିତରେ ରହିବାର ଅଛି, ଏମିତି ନୁହେଁ କି ଖାଲି ଜଷ୍ଟ ଗୋଳେଇବା। ତ ସେଇ ହିସାବରେ ଆକୁ ଚକୁଡ଼ି ଦବା। ସେ ତ ମିକ୍ସ ହେଇଗଲାଣି। ଏବେ କେତେ ଅଟା ପକେଇବା ଦେଖ।
ଏବେ ଅଟା ଖାଲି ପକେଇବା।
ମାନେ ଆମେ ଲାଷ୍ଟକୁ ନା କନସିଷ୍ଟେନ୍ସିଟା କେତେ ହଉଛି ସେଇଟା ଦେଖିଦବା।
ସେଇଟା ଦେଖିଲେ ହଁ।
ହେଲା? ସେଇଟା ଦେଖିଲେ ସମସ୍ତଙ୍କ ପାଇଁ ଇଜି ହବ। ତ କାହିଁକିନା ଆମ ପାଣି ଆମ ଅଟାର ଅନୁପାତ ମେ ବି ପରଫେକ୍ଟଲି ହବନି, ଆଉ ମୋ ପାଖରେ ଏଠି କପ୍ ମେଜରମେଣ୍ଟ କରିବା ଇଜି।
ଗୋଳା। ଗୋଳା ତାକୁ।
ଆକୁ ଗୋଳେଇ ଚାଲିବି ଏମିତି। ଓକେ, ଏଇଟା କଣ କାଠ କାଠ ହବ?
ନା, ପୁରା ପାଣି ହବନି କି ପୁରା କାଠ ହବନି।
ଓକେ, ପକା।
ମାନେ ପିଆଜ ଅଂଶଟା ଟିକେ ଅଧିକା ରହିବ।
ଅଧିକ ରହିବ, ହଁ। ସେଇଥିପାଇଁ ବୋଉଙ୍କୁ ପିଆଜ ବହୁତ ପସନ୍ଦ, ତାଙ୍କୁ ଏଇ ରେସିପିଟା ଭାରି ପସନ୍ଦ ଆସିଯାଇଛି ଏକଦମ।
ହାତ ଛାଡ଼, ମୁଁ ପକାଏ। ହେଲା, ଏବେ ଠିକ ହେଇଯିବ।
ମାନେ ବହୁତ କମ ଅଟା ତାହେଲେ ତ ଏଥିରେ, ହଁ?
ହୁଁ।
ପିଆଜର ପରିମାଣଟା ବହୁତ ଅଧିକ। ଟିକେ ଅଟା ଲାଗିବ କି? କାରଣ ଟିକେ ପାଣି ପାଣି ରହିଛି।
ଶୁଣ, ଅଳ୍ପ ଟିକେ ଗୋଟେ ଚାମଚ 2 ଚାମଚ ସୁଜି ତା ଦେହରେ ପକେଇଦବା। ଟିକେ ମୁସମୁସ ଲାଗିବା ପାଇଁ, ହେଲା କି?
ହଁ, ହଁ।
ତା ଅଟା ଚକୁଳିଟା ଟିକେ ନରମ ଲାଗିବ ନା, ଟିକେ ସୁଜି ପକେଇବା।
ଟିକେ ଚାମଚ, 2 ଚାମଚ।
ଦେଖା, ହାତ ଦେଖା, ମୁଁ ଟିକେ ସୁଜି ଦଉଛି। ବାସ୍।
ତାମାନେ ଆମେ ଯେତିକି ପାଣି ନେଇଥିଲେ ମା, ସେତିକି ଅଟା ପକେଇଲେ?
ହଁ।
ସେତିକି ଅଟା ପକେଇଲେ।
ସେଇ ହିସାବରେ ପଡ଼ିଛି। ଆଉ ସୁଜି ଟିକେ ତା ଦେହରେ ପଡ଼ିଲେ ଏଟା ଟିକେ ମସମସ ଲାଗିବ।
ତାମାନେ ଯେତିକି ପାଣି ସେତିକି ଅଟା, ଆଉ ସୁଜିଟା 2 ଚାମଚ ମାତ୍ର। ସେତିକି ହେଲେ ଆମର ପରଫେକ୍ଟ ହେଇଯାଉଛି। ଆଉ ଦେଖନ୍ତୁ, ବ୍ୟାଟରଟା ଏଇଭଳିଆ ରହିବାର ଅଛି, ଯେମିତି ପକୁଡ଼ି ଫକୁଡ଼ି ଛାଣିଲେ ଯେଉଁ ଭଳିଆ ବ୍ୟାଟର ରହିବ, ସେଇ ଟାଇପ୍ର ବ୍ୟାଟର ରହିବାର ଅଛି, ନା କି ବହୁତ ପାଣିଆ ନା ବହୁତ କାଠୁଆ। ବ୍ୟାଟର କନସିଷ୍ଟେନ୍ସି ଏଇଭଳିଆ ରହିବାର ଅଛି। ଏବେ ରେଡ଼ି ହେଇଗଲା ଆମର ବ୍ୟାଟର ପୁରା ଭଲସେ ତାକୁ ମିକ୍ସ କରିଦେଇଛେ। ତାପରେ ମା, ଟିକେ ରେଷ୍ଟିଂ ପିରିୟଡ଼ ରହିବ ନା ସାଙ୍ଗେ ସାଙ୍ଗେ ବନେଇ ପାରିବା?
ଏଇ ସାଙ୍ଗେ ସାଙ୍ଗେ ବନେଇ ପାରିବା ତାକୁ।
ହଉ, ଠିକ ଅଛି।
କିଛି ନାହିଁ।
ଏବେ ତାୱା ଗରମ ହେଲା, ପକେଇବା ନାଇଁ କି? ଟିକେ ତେଲରେ ମା ହେଇଯିବ? ପଛରେ ବୁଲେଇବ ବୋଧେ?
ହଁ, ଉପରେ ଆଉ ଟିକେ ପକେଇବା ଆଉ।
ଏଇଟା ଆପଣଙ୍କ ଦରକାର ଅନୁସାରେ ସୁଜି, ଦରକାର ଅନୁସାରେ ଅଟା ଦେବେ। ଯେତେ କମ୍ ଦେଲେ ଭଲ ହୁଏ ବେଶୀ। ଆକୁ ଘୋଡ଼େଇକି କରିବାକୁ ପଡ଼େ ନା ମା?
ହଁ, ଟିକେ ଘୋଡ଼ା ହବ, ପିଆଜ ସିଝିବ କେମିତି ନହେଲେ।
ଆଉ ବେଶୀ ପତଲା ବି ଇଏ ହବନି?
ହଁ, ହବନି କେମିତି?
ହବ। ମାନେ ଯୋଉ ଗୋଟେ ପିଠାର ଯୋଉ ଭଳିଆ ପରଫେକ୍ଟ, ଯେମିତି ଗୋଲ ହେଇକିରି ପତଲା ପତଲା ହେଇକିରି, ସେଟା ନୁହେଁ ଇଏ।
ହଁ, ଟିକେ ଇଏ ରହିବ ଆଉ।
ନିଜ ହିସାବରେ ତାକୁ ଆଡଜଷ୍ଟ କରିବ।
ପିଆଜଟା ନା, ତେଣୁ ସେ ଟିକେ ରହିବ ଆଉ।
ଏବେ ସାଇଡରେ ତେଲ ଟିକେ ବୁଲେଇ ଦେଇକି ଘୋଡ଼େଇ ଦବା। ଆପଣମାନେ ଟ୍ରାଏ କରିବେ ଏଇଭଳିଆ ଷ୍ଟାଇଲରେ। ଏଇଟା ବୋଉଙ୍କ ପାଇଁ ସ୍ପେଶାଲ, ଟିକେ ଭଲ କି ତେଲ ପଡୁଛି ବୋଲି।
ସମସ୍ତେ ଟିକେ ତେଲ ଖାଇବାକୁ ଭଲ ପାଆନ୍ତି ତ, ତେଲିଆ ତେଲିଆ ପିଠା ଭଲ ପାଆନ୍ତି।
ଜେଜେ ଆମର ବି ଏ ପିଠା ବହୁତ ଭଲ ପାଉଥିଲେ ନା?
ଜେଜେ ବି ଭଲ ପାଆନ୍ତି, ଠାକୁମା ବି ଭଲ ପାଆନ୍ତି।
ଠାକୁମା ଗୋଟେ ଉଷୁନା ଚାଉଳର ପିଠା ଖାଆନ୍ତିନି ସବୁବେଳେ?
ହଁ, ଉଷୁନା ଚାଉଳକୁ ମାନେ ଶିଳରେ ବଟା ହବ, କାହିଁକିନା ଗ୍ରାଇଣ୍ଡରରେ ସେ ହଏନା ବେଶୀ।
ଗ୍ରାଇଣ୍ଡର ବାଟି ହୁଏନା।
ପୁରା ଶିଳରେ ସେ ବଟା ହବ, ପ୍ଲେନ୍ ହବ ପୁରା। ସେଇଥିରେ ଉଷୁନା ଚାଉଳ ପିଠା ଏମିତି ତେଲ ଉପରେ ପଡି ପଡିକିରି ହବ।
ମାନେ ଆମ ଘରେ ମୋର ମନେ ଅଛି ସେଟା, ସେ କହନ୍ତି ମୁସମୁସିଆ ଲାଗେ।
ଖାଇବେ।
ଆଉ ଗୋଟେ କଣ ଖୁଦ ପିଠା କରିବେ, ପୁଣି ମଇଦା ପିଠା।
ତାଙ୍କର ବେଶୀ ପ୍ରିୟ ହଉଛି ଉଷୁନା ଚାଉଳ ପିଠା।
ଏବେ ସେଇ ଭେରାଇଟି।
ଆଗ ସବୁ ଯୋଉମାନେ ସବୁ ଥିଲେ ଓ ବାବା।
ଆଗର ସବୁ ଲୋକମାନେ ମାନେ ବେଶୀ ପିଠା ପିଠି ଖାଉଥିଲେ। ତାକୁ ଏମିତି ଟିକେ ଓଲଟେଇକିରି ଫାଷ୍ଟ ପିଠାଟା ଟିକେ ଉଠିବା କଷ୍ଟ ହୁଏ ସବୁବେଳେ, ତାପରେ ଧୀରେ ଧୀରେ ଟିକେ ହେଇଗଲେ ପିଠାଟା ନର୍ମାଲ ହେଇଯାଏ। ଆକୁ ଘୋଡ଼େଇ ଘୋଡ଼େଇକି ତାପରେ କରିବେ।
ପଟରୁ ଭଲସେ ହେଇଗଲା ପରେ ତାକୁ ବାହାର କରିନେବା। ଏଇଟା କ୍ରିସ୍ପି ବି ହୁଏ ଆଉ ବହୁତ ମାନେ ବଢ଼ିଆ ବି ଲାଗେ, ଟେଷ୍ଟି। ସେମ୍ ୱେରେ ଅଲଗା ଦୁଇ ତିନିଟା ପିଠା ବି କରିନେବା।
ଆ ଦେହରେ ମାନେ ଭୃସଙ୍ଗ ପତ୍ରଟା ମାନେ ବହୁତ ଭଲ ଟେଷ୍ଟ।
ହଁ, ସେ ଚକଟା ହେଲା ବେଳଠୁ ହିଁ ବାସ୍ନାଟା ଜଣେଇ ଦଉଥିଲା କି ଭୃସଙ୍ଗ ପତ୍ର ଡମିନେଟିଂ ସେଥିରେ।
ଚୁନ କଟା ହୁଏ ଭୃସଙ୍ଗ ପତ୍ରଟା।
ସବୁବେଳେ କ'ଣ ଭୃସଙ୍ଗ ପତ୍ରକୁ ଅଧା ଲୋକ କାଢିକି ଖାଆନ୍ତି, କିନ୍ତୁ ଏଥିରେ ସବୁ ପୁରା ଚୋବେଇକି ଖାଇ ହେଇଯାଏ ଆଉ ବହୁତ ବଢିଆ ଲାଗେ।
ନା, ଗୋଟେ ମଜା କଥା ଶୁଣିବୁ ନା?
କଣ କହୁନ? ହେଲା, ଘୋଡେଇ ଦେଇକିରି ଏବେ ଟିକେ ଛାଡ଼ିଦବା।
ମୁଁ ରହିପାରିଲିନି, ବହୁତ ଜୋର ବାସ୍ନା।
ବାସ୍ନା ଜୋର ହେଲାଣି। ହଁ ମା, କଣ କହୁଥିଲ? ଗୋଟେ ମଜା କଥା କୁହ ମତେ ଏଇନା।
ନାଇଁ, ମୋର ଗୋଟେ ସାଙ୍ଗ, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ତା ନାଁ ବନି ହେଲା। ସିଏ
ଆମେ ଯାହା ଘରକୁ ଯାଇଥିଲେ?
ହଁ, ଯାଇଥିଲେ। ହଁ, ସେ ମୁଁ ପ୍ରାୟ ତାଙ୍କ ଘରେ ଯାଇ ଟିକେ ଟିକେ ମଝିରେ, ଦି ଜଣ ସାଙ୍ଗ ତ, ମୁଁ ବସେ ଟିକେ ତାଙ୍କ ଘରେ, କେତେବେଳେ ସମୟ ପାଇଲେ ଟିକେ ବସେ। ମୁଁ ଦେଖିଲି ସେ ଏଇ ପିଠାଟା କରୁଥିଲା, ମୁଁ ତାଠାରୁ ଆକ୍ଚୁଆଲି ଶିଖିଥିଲି। ସିଏ ସେଠୁ ତାଙ୍କର ସବୁଥିରେ, ସବୁ ତରକାରୀରେ ଟିକେ ଗୁଡ଼ ପଡ଼ିବ, ନହେଲେ ଚିନି ପଡ଼ିବ, ତାଙ୍କର ପଡ଼େ ସବୁ ତରକାରୀରେ। ସେଇ ଅଟାକୁ ଏମିତି ଗୋଳେଇଲା, ଭୃସଙ୍ଗ ପତ୍ର ଚୁନ ଚୁନ କରି ପକେଇଲା, ପିଆଜ ପକେଇଲା। ମୁଁ ତାକୁ ସବୁ ଦେଖିଥିଲି ହେଲା। ତା ଦେହରେ ବି ସେ ଟିକେ ଚିନି ପକେଇଲା, ଲୁଣ ପକେଇଲା। ମୁଁ ସେ ତାକୁ ପଚାରିଲି, ଚିନି କ'ଣ ପାଇଁ ପକେଇଲି? ଯଦି ତ ହବ ମିଠା ପିଠା, ନହେଲେ ଲୁଣ ପିଠା।
ଟିକେ ଯୋଉ ଆଡଜଷ୍ଟମେଣ୍ଟ କରିବା ଲାଗି ଟିକେ ଚିନି, ଯୋଉ ତରକାରୀ ଚିନି କଥା କହୁଛନ୍ତି।
ହଁ। ସେ ସେ କହିଲା, "ର ତୁ ବସ, ମୁଁ ଏ ତତେ ଗୋଟେ ପିଠା କରିକି ଦଉଛି, ତୁ ଖାଇବୁ, କେମିତି ଲାଗିବ ଦେଖିବୁ।" ମୁଁ ତାଙ୍କ ଘରେ ବସିଲି ଆଉ ଦେଖିଲି ସେ ପିଠାଟା ସେ କରିସାରିଲା, ମୁଁ ଖାଇଲି, ମୁଁ ଏତେ ବଢ଼ିଆ ଲାଗିଲା, ମୁଁ ସେଇଦିନ ଠାରୁ କରେ ସେ ପିଠାଟାକୁ।
ତାହେଲେ ସେ ମାଉସୀ ହେଉଛନ୍ତି ପିଠାର।
ହଁ, ସିଏ ହିଁ କରିଦେ ମତେ। ହଁ, ସିଏ ହିଁ ମତେ ଶିଖେଇଥିଲା ଏଇ ପିଠାଟାକୁ।
ତ ଫାର୍ଷ୍ଟ ପିଠା ପରେ ସେକେଣ୍ଡ ପିଠାଟା ବହୁତ
ସେଟା ବିଶେଷ କରି ମୋ ଲାଗି କରୁଛନ୍ତି।
ତେଲ ଟିକେ ନ ପକେଇଲେ ଆପଣ ଖାଇବେନି।
ସେକେଣ୍ଡ ପିଠାଟା ବହୁତ ଇଜିଲି ଉଠିଯାଏ, ଫାର୍ଷ୍ଟ ପିଠାଟା ଟିକେ କଷ୍ଟ। ଆଉ ଘୋଡ଼େଇବିନି?
ନାଇଁ, ଏ ରେସିପିଟା ସ୍ପେଶାଲି ମୋ ଲାଗି।
ରେଡ଼ି ହେଇଗଲା ଆମର ସବୁ ପିଠା ଗୁଡ଼ାକ, ଆଉ ତାକୁ ଆଣିକିରି ଆମେ ସର୍ଭ କରିଦେବା ସବୁ। କେତେ ସୁନ୍ଦର ଗରମା ଗରମ ପିଠା! ତ ଆଜିର ପିଠା ଥାଳି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ଆଉ ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆହୁରି କିଛି ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।